ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଗଲେ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ସୁଟିଂ ସେଟ୍ରେ ସ୍ୱାମୀଙ୍କ ସହିତ ସମୟ ବିତେଇବା ଦେଖିବାକୁ ମିଳିଥିଲା ରଞ୍ଜିତାଙ୍କୁ। ତ ଗତ ସପ୍ତାହରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରଞ୍ଜିତା। ଆଉ ବାହାଘର ପରେ ଏବେ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ରଞ୍ଜିତା ତାଙ୍କ ସ୍ୱାମୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ। ତାହେଲେ ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ଶିଳ୍ପପତି। ଗତ ଦିନମାନଙ୍କରେ ରଞ୍ଜିତାଙ୍କୁ ସେ ନିର୍ବନ୍ଧ କରିସାରିବା ପରେ ଗୋଟେ କାର୍ ବି ମଧ୍ୟ ଗିଫ୍ଟ କରିଥିଲେ, ଯେଉଁଥିରେ ରଞ୍ଜିତା ବହୁତ ଖୁସି ହୋଇଥିଲେ। ଆଉ ଆପଣମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ରଞ୍ଜିତା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ରଞ୍ଜିତା ଗୋଟିଏ ଗରିବ ପରିବାରର ଅଟନ୍ତି। ରିଆଲିଟି ଶୋ ଜିତିବା ପରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତାହେଲେ ରଞ୍ଜିତା ପାଣିଗ୍ରାହୀଙ୍କ ବାହାଘର ଏବେ ସରିଯାଇଛି। ପୂର୍ବରୁ ଆପଣମାନେ ତାରାତାରିଣୀ ସିରିଏଲରେ ତାଙ୍କୁ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ସେ ବିବାହିତ ନାରୀ ଭାବେ ଅଭିନୟ କରିଥିଲେ। ସିରିଏଲରେ ଆପଣମାନେ ବା ରିଲ୍ରେ ଆପଣମାନେ ତାଙ୍କୁ ବିବାହିତ ନାରୀ ଭାବେ ଦେଖିବାକୁ ପାଇଥିଲେ। ତାହେଲେ ଏବେ ରିଅଲ୍ ଲାଇଫ୍ରେ ରଞ୍ଜିତାଙ୍କ ବାହାଘର ସରିଯାଇଛି। ବାହାଘର ପରେ ଏବେ ସ୍ୱାମୀଙ୍କ ପାଖରେ ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନେ ବେଶ ଭଲ ଭାବରେ ତାରାତାରିଣୀ ସିରିଏଲରେ ଦେଖିଥିବେ। ତନୁଜା ଖୁଡ଼ି କ୍ୟାରେକ୍ଟର ତାଙ୍କ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ।